Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ 1000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 3.5 ମାସରେ ଖସିଲା ସଂକ୍ରମଣ, କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 13 ମୃତ। ମହାମାରୀ ସହିତ ଲଢ଼େଇ ଭିତରେ ସାମ୍ନାକୁ ଆସୁଛି ଆଶ୍ୱସ୍ତିକର ଖବର। 3 ମାସ 20 ଦିନ ପରେ ରାଜ୍ୟରେ 1000 ତଳକୁ ଖସିଲା ସଂକ୍ରମଣ ସଂଖ୍ୟା, ଯାହାକି ରାଜ୍ୟବାସୀଙ୍କର ପାଇଁ ଏକ ଭଲ ଖବର। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 987 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 572 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 415 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ କମୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ 86 ଜଣ ସଂକ୍ରମିତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 107, ଅନୁଗୁଳ 86, କଟକ 85, ମୟୂରଭଞ୍ଜ 84, କେନ୍ଦ୍ରାପଡ଼ାରୁ 60 ଜଣ ଆକ୍ରାନ୍ତଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତେବେ ବାକି ସମସ୍ତ ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କର ସଂଖ୍ୟା 50ରୁ କମ୍ ରହିଛି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,37,080କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 2,89,689 ଜଣ। ତେବେ ରାଜ୍ୟରେ ଏବେ 12,584ଟି ସକ୍ରିୟ ମାମଲା ରହିଛି, ଯାହାକି ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ସେହିପରି ଗତ 24 ଘଣ୍ଟା ମଧ୍ୟରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 1454ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗ, ଆସନ୍ତା 23 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କରୋନା ସଙ୍କଟ ସମୟରେ ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରକୁ କହିଥିଲେ ହାଇକୋର୍ଟ। ଏନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କୋର୍ଟଙ୍କର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଏନେଇ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କର ଉପରେ ନିଷ୍ପତ୍ତି ନେବା ଦାୟିତ୍ୱ ଛାଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଜବାବ ଦାଖଲ ପରେ ଆସନ୍ତା 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ତେବେ କରୋନା ମହାମାରୀ ସମୟରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲା ସ୍କୁଲ ଯାଉନାହାନ୍ତି କି ଶିକ୍ଷକ ସ୍କୁଲକୁ ଆସୁନାହାନ୍ତି। ତେବେ ଏଭଳି ସ୍ଥଳରେ ବେସରକାରୀ ବିଦ୍ୟାଳୟମାନେ ପିଲାମାନଙ୍କଠାରୁ ମାସିକ ଦେୟ ଆଦାୟ କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରି ଅଭିଭାବକ ସଂଘ ସ୍କୁଲ ଫି ଛାଡ଼ କରିବାକୁ ନେଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସେମାନେ ଅଭିଯୋଗ କରିଥିଲେ କି ପିଲାମାନେ ଯେତେବେଳେ ସ୍କୁଲ ଯାଉନାହାନ୍ତି ତ ଅଭିଭାବକମାନେ କାହିଁକି ମାସିକ ଦେୟ ଦେବେ? ଏନେଇ ରାଜ୍ୟ ସରକାରଙ୍କର କିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ନଥିବା ବେଳେ ବେସରକାରୀ ସ୍କୁଲ ସଂଘ କହିଥିଲା ଯେ ପିଲା ସ୍କୁଲକୁ ନ ଆସିଲେ ବି କର୍ମଚାରୀମାନେ ଦରମା ନେଉଛନ୍ତି, ଆନୁଷଙ୍ଗିକ ଖର୍ଚ୍ଚ ବି ବନ୍ଦ ହୋଇନାହିଁ। ଏହା ସହିତ ଆମେ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦେଇ ଚାଲିଛୁ। ତେଣୁ ଅଭିଭାବକମାନେ ମାସିକ ଦେୟ ଦେବାକୁ ବାଧ୍ୟ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିସେମ୍ବର 1 ତାରିଖରୁ କୋଣାର୍କ ଉତ୍ସବ, ଆୟୋଜିତ ହେବ ବାଲୁକା କଳା ପ୍ରଦର୍ଶନୀ, ଗ୍ୟାଲେରୀରେ ବସିବେ ଏକ ତୃତୀୟାଂଶ ଦର୍ଶକ। 1989 ମସିହାରୁ କୋଣାର୍କରେ ଅନୁଷ୍ଠିତ ହୋଇଆସୁଛି ଆନ୍ତର୍ଜାତିକ କୋଣାର୍କ ମହୋତ୍ସବ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ସବୁ ବର୍ଷ ପରି ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଉତ୍ସବ। ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ଅନୁଷ୍ଠିତ ହେବ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ। ତେବେ ଚଳିତ ବର୍ଷ ମହାମାରୀ କରୋନାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ମଧ୍ୟରେ ଏହି ଉତ୍ସବର ଆୟୋଜନ କରାଯାଉଛି। ଆଇନ ଶୃଙ୍ଖଳା, ବିଦ୍ୟୁତ ସରବରାହ, ପାନୀୟ ଜଳ ଯୋଗାଣ, ପରିବହନ, ପାର୍କିଂ, ସ୍ୱାସ୍ଥ୍ୟ, ଅଗ୍ନି ନିରାପତ୍ତା, ହସ୍ତଶିଳ୍ପ ପ୍ରଦର୍ଶନୀ, ପରିମଳ ବ୍ୟବସ୍ଥା, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଆଲୋକସଜ୍ଜା ଓ ସୌନ୍ଦର୍ଯ୍ୟକରଣ ଭଳି ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ କୋଣାର୍କ ଉତ୍ସବ ଦେଖିବା ପାଇଁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକମାନଙ୍କର ପାଇଁ ଆକର୍ଷଣୀୟ ପ୍ୟାକେଜ୍ ଟୁର୍ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ହେଲିପ୍ୟାଡ୍ରେ ହେଉଥିବା ମୀନା ବଜାର, ପଲ୍ଲୀଶ୍ରୀ ମେଳା ଓ ଅପେରା ଆୟୋଜନ ସମ୍ପର୍କରେ ପ୍ରଶାସନ କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବରରେ ଗାଡ଼ି ପଞ୍ଜୀକରଣ 5% ବଢ଼ିଲା, କମ୍ ସିସି ବାଇକ୍ ଚାହିଦା ହ୍ରାସ। ଉତ୍ସବ ଋତୁରେ ଗ୍ରାହକମାନେ ଅଧିକ ଗାଡ଼ି କିଣିବାରୁ ଗତ ଅକ୍ଟୋବରରେ ସାରା ଦେଶରେ ଗାଡ଼ି ପଞ୍ଜୀକରଣରେ 5.11% ବୃଦ୍ଧି ଘଟିଛି। ସେପ୍ଟେମ୍ବର ତୁଳନାରେ ଅକ୍ଟୋବରରେ ଅଧିକ ଗାଡ଼ି ବିକ୍ରି ହେଉଛି ବୋଲି ଅଟୋମୋବାଇଲ୍ ଡିଲର ମହାସଂଘ ଗୁଡ଼ିକର ମହାସଂଘ ବା ଫାଡ଼ା ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଫାଡ଼ା ତଥ୍ୟ ଅନୁଯାୟୀ ଗତ ଅକ୍ଟୋବରରେ ଦେଶରେ 14,13,549ଟି ଗାଡ଼ି ବିକ୍ରି ହୋଇଛି। ତେବେ ସେଥିମଧ୍ୟରୁ 10,41,682ଟି ହେଉଛି ଦୁଇ ଚକିଆ, 22,381ଟି ହେଉଛି ତିନି ଚକିଆ, 44,480ଟି ବାଣିଜ୍ୟିକ ଯାନ ଓ 2,39,860ଟି କାର୍ ଏବଂ 55,146ଟି ଟ୍ରାକ୍ଟର ବିକ୍ରି ହୋଇଛି। କିନ୍ତୁ ଗତବର୍ଷ ଅକ୍ଟୋବର ତୁଳନାରେ ଚଳିତ ବର୍ଷ 23.99% କମ୍ ଗାଡ଼ି ବିକ୍ରି ହୋଇଛି। ତେବେ ଏହାର ଏକ ପ୍ରମୁଖ କାରଣ ହେଉଛି ଗତବର୍ଷ ଅକ୍ଟୋବର ମାସରେ ଉଭୟ ନବରାତ୍ରି ଓ ଦୀପାବଳି ପର୍ବ ପଡ଼ିଥିଲା, କିନ୍ତୁ ଏଥର କେବଳ ନବରାତ୍ରି ଅକ୍ଟୋବର ମାସରେ ପାଳନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଦୀପାବଳି ଉପହାର।
ଆଉ କିଛି ଦିନ ପରେ ଦୀପାବଳି। ଏନେଇ ଦେଶର ସବୁ ବଡ଼ ବଡ଼ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଉପହାର ଘୋଷଣା କରାଯାଇଥିବା ସୂଚନା ମିଳିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଗତକାଲି ଏହି ବଡ଼ ଘୋଷଣା କରିଥିବା ଜଣାପଡ଼ିଛି। ତେବେ bank RLLR, repo linked lending rate ଉପରେ ଆଧାରିତ ସୁଧହାରକୁ 0.15% କମାଇ ଦେଇଛି। ଏହି ନିଷ୍ପତ୍ତି ପରେ ଏବେ ନୂଆ ସୁଧହାର କମି 6.90% ହୋଇଛି। ଏହି ନିଷ୍ପତ୍ତି ପରେ RLLR ସୁଧହାର 0.15% କମ୍ ହୋଇଛି। ତେବେ ଏହା ସହିତ ବ୍ୟାଙ୍କ ପ୍ରୋସେସିଂ ଫିସ୍ ବି ଛାଡ଼ କରାଯିବା ଘୋଷଣା କରିଛି। ତେବେ ଏହି ନୂଆ ସୁଧହାର 7 ନଭେମ୍ବର 2020ରୁ ଲାଗୁ ହେବ। Bank home loan, car loan, gold loan, education loan ଓ ଏମ୍ଏସ୍ଏମ୍ଇରେ ସୁଧହାର 0.15% କମାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ଗାଇଡଲାଇନ୍ ମଧ୍ୟରେ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଆସନ୍ତା ନଭେମ୍ବର 20 ତାରିଖରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ କୋଭିଡ ଗାଇଡଲାଇନ୍ ମଧ୍ୟରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ମଙ୍ଗଳବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ କୋଭିଡ ଟେଷ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେ କହିଛନ୍ତି ଯେ ଆସନ୍ତା ନଭେମ୍ବର 17, 18 ଏବଂ 19 3 ଦିନ ମଧ୍ୟରେ ସମସ୍ତ ବିଧାୟକ ଏବଂ ସେମାନଙ୍କର ବ୍ୟକ୍ତିଗତ ସଚିବ, ସହାୟକ, ବିଧାନସଭାର ସମସ୍ତ କର୍ମଚାରୀ ଏବଂ ସାମ୍ବାଦିକମାନେ କରୋନା ପରୀକ୍ଷା କରାଇବେ। ଏହାଛଡ଼ା ସାମ୍ବାଦିକମାନଙ୍କୁ ମାସ୍କ ଏବଂ ସାନିଟାଇଜର ମଧ୍ୟ ଯୋଗାଇ ଦିଆଯିବ। ବିଧାନସଭା ପରିସରକୁ ପ୍ରତିଦିନ ସାନିଟାଇଜ କରାଯିବ ନେଇ ସେ ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନକାଳ ହେବ କି ନାହିଁ, ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି ବାଚସ୍ପତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଯାଏଁ ପରାଜୟକୁ ମାନୁନାହାନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଛାଡ଼ିବେ ନା ନାହିଁ, ବଢ଼ୁଛି ଦ୍ୱନ୍ଦ୍ୱ। ପଦ ନ ଛାଡ଼ିଲେ କ'ଣ କରିବ ଆମେରିକା? ଆମେରିକା ନିର୍ବାଚନ ଜିତିବା ପରେ ଜୋ ବାଇଡେନ୍ ଓ ତାଙ୍କର ଡେପୁଟି କମଳା ହାରିସ୍ ବିଜୟ ଅଭିଭାଷଣ ଦେଇସାରିଲେଣି। ବିଶ୍ୱର ବଡ଼ ବଡ଼ ନେତା ନୂଆ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇ ସାରିଲେଣି। ତେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନ ବାଇଡେନଙ୍କର ବିଜୟକୁ ଗ୍ରହଣ କରିପାରିନାହାନ୍ତି। ଏପଟେ ନିର୍ବାଚନ ସରିବାର 3 ଦିନ ବିତି ସାରିଲାଣି, ହେଲେ ପରାଜୟକୁ ମାନିବାକୁ ରାଜି ହେଉନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଟ୍ରମ୍ପ ସ୍ୱଇଚ୍ଛାରେ ହ୍ୱାଇଟ୍ ହାଉସ୍ ନ ଛାଡ଼ନ୍ତି, ତେବେ କ'ଣ ହେବ, ଏହା ଉପରେ ନଜର ରଖିଛନ୍ତି ବିଶ୍ୱବାସୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ବିଲ୍ ପୈଠ ନ କଲେ ମିଳିବ ନାହିଁ ଛାଡ଼। 10,000ରୁ କମ୍ ବକେୟା ବିଲ୍ ପାଇଁ ବି କଟାଯିବ ବିଜୁଳି ସଂଯୋଗ। ବିଜୁଳି ଉପଭୋକ୍ତାମାନଙ୍କର ପାଇଁ ବଡ଼ ଖବର। ଏଣିକି 10,000 ଟଙ୍କାରୁ କମ୍ ବିଲ୍ ଥିଲେ ସଂଯୋଗ କାଟିବ ବିଜୁଳି ବିଭାଗ। ତେବେ ପୂର୍ବରୁ 10,000 କିମ୍ବା ତାଠାରୁ ଅଧିକ ବିଜୁଳି ବିଲ୍ ବକେୟା ରହିଥିଲେ ଇଲେକ୍ଟ୍ରିକ୍ କନେକ୍ସନ କାଟି ଦିଆଯାଉଥିଲା। ମାତ୍ର ଏବେ କିନ୍ତୁ ଗୋଟିଏ ମାସର ବିଜୁଳି ବିଲ୍ ବାକି ରହିଲେ ଉପଭୋକ୍ତାମାନଙ୍କର ଘରକୁ ବିଲ୍ ନେବା ପାଇଁ ବିଜୁଳି ବିଭାଗର କର୍ମଚାରୀ ଆସିପାରନ୍ତି। ଯାହାର ଅର୍ଥ ହେଲା, ପ୍ରଥମେ ବିଜୁଳି ଖର୍ଚ୍ଚ କରନ୍ତୁ ଓ ତା ପର ମାସରେ ବିଲ୍ ଆସିବା କ୍ଷଣି ହିଁ ଜମା କରନ୍ତୁ। ଯଦି କୌଣସି ଉପଭୋକ୍ତା ବିଲ୍ ଭରିବାରେ ଅସମର୍ଥ ହୁଅନ୍ତି, ତେବେ ତାଙ୍କର ପାଇଁ ବିଜୁଳି ବିଭାଗ ପକ୍ଷରୁ ପୁନର୍ବାର ତାରିଖ ଧାର୍ଯ୍ୟ କରାଯିବ। ଆଉ ଯଦି ସେ ଏହି ତାରିଖରେ ବିଲ୍ ଜମା ନ କରନ୍ତି, ତେବେ ସମ୍ପୃକ୍ତ ଉପଭୋକ୍ତାଙ୍କର ବିଜୁଳି ସଂଯୋଗକୁ କାଟି ଦିଆଯିବ। ତେବେ କୌଣସି ବିଜୁଳି ଉପଭୋକ୍ତାଙ୍କ ଉପରେ ଯଦି 10,000 କିମ୍ବା ଏହାଠାରୁ କମ୍ ବିଲ୍ ବକେୟା ରହିଥିବ, ତେବେ ତାଙ୍କୁ ବିଜୁଳି ବିଭାଗ ପକ୍ଷରୁ ଆଉ ଆଶ୍ୱସ୍ତି ମିଳିବ ନାହିଁ। ଅର୍ଥାତ୍ ପ୍ରତିମାସ ବିଜୁଳି ବିଲ୍ ଭରିବାକୁ ଏଣିକି ବାଧ୍ୟ ଅଟନ୍ତି ଉପଭୋକ୍ତା। ଅନ୍ୟପକ୍ଷରେ ଏଭଳି ଉପଭୋକ୍ତାଙ୍କ ଘରକୁ ଏବେ ଲାଇନମ୍ୟାନ୍ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଲାଇନ୍ ଲାଗିବ। ଏମାନେ ବିଲ୍ ପୈଠ କରୁନଥିବା ଉପଭୋକ୍ତାଙ୍କଠାରୁ ଟଙ୍କା ଆଦାୟ କରିବା ସହିତ ଯଦି କୌଣସି ଗ୍ରାହକଙ୍କର ବିଲ୍ ଅଧିକ ରହିଛି ଆଉ ସେ ଏହି ଦୁଇଟି କିମ୍ବା ତିନୋଟି କିସ୍ତିରେ ଭରିବାକୁ ଚାହୁଁଛନ୍ତି, ତେବେ ଅଧିକାରୀଙ୍କୁ ତାହା କରିବାକୁ ପଡ଼ିବ। ତେବେ ବିଜୁଳି ଉପଭୋକ୍ତାଙ୍କ ପାଇଁ ଜାରି ହୋଇଥିବା ଏହି ନୂଆ ନିର୍ଦ୍ଦେଶନାମା ବର୍ତ୍ତମାନ ମଧ୍ୟପ୍ରଦେଶରେ ଲାଗୁ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଇକ୍ ଧରି ଏକୁଟିଆ ବୁଲୁଛନ୍ତି ଧୋନି। ଆଇପିଏଲ୍ 2020ରେ ନୈରାଶ୍ୟଜନକ ପ୍ରଦର୍ଶନ କରି ୟୁଏଇରୁ ଭାରତ ଫେରିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସେ ଦୁବାଇରୁ ସିଧା ନିଜର ସହର ରାଞ୍ଚିକୁ ଫେରିଆସିଛନ୍ତି। ଏବେ ମାହି ନିଜର ପରିବାର ସହିତ ସମୟ ବିତାଉଛନ୍ତି। ଆଇପିଏଲ୍ରୁ ଚେନ୍ନାଇ ସୁପର କିଙ୍ଗସର ବାଦ ପଡ଼ିବା ପରେ ରାଞ୍ଚି ରାସ୍ତାରେ ବାଇକ୍ ଚଳାଉଥିବାର ଦେଖିବାକୁ ମିଳିଛି। ସମସ୍ତେ ଜାଣନ୍ତି, ଧୋନି ବାଇକ୍ର ଖୁବ୍ ସୌକିନ। ସେ ନିଜ ପାଖରେ ଅନେକ ମହଙ୍ଗା ବାଇକ୍ କଲେକ୍ସନ ରଖିଛନ୍ତି। ଅଧିକାଂଶ ସମୟରେ ତାଙ୍କୁ ରାଞ୍ଚି ସହରରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳେ। ନିକଟରେ ତାଙ୍କୁ ନିଜର ସବୁଠାରୁ ପୁରୁଣା ବାଇକ୍ ୟାମାରେ ରାଞ୍ଚିର ରିଙ୍ଗ ରୋଡରେ ଏକୁଟିଆ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ଏଠାରେ ସୂଚନାଯୋଗ୍ୟ, ଚଳିତ ଆଇପିଏଲ୍ ଧୋନିଙ୍କର ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦଶମ ପାସ୍ ପିଲାଙ୍କର ପାଇଁ ଭାରତୀୟ ରେଳରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ, ଜଲ୍ଦି କରନ୍ତୁ ଆବେଦନ। ଭାରତୀୟ ରେଳର ଟ୍ରେଡ୍ ଆପ୍ରେଣ୍ଟିସ୍ ଅନେକ ପଦବୀ ଭ୍ୟାକାନ୍ସି ବାହାରିଛି। ଏହି ଭ୍ୟାକାନ୍ସି ଜରିଆରେ ଦଶମ ଶ୍ରେଣୀ ପାସ୍ କରିଥିବା ଯୁବଗୋଷ୍ଠୀଙ୍କୁ ସରକାରୀ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ଦେଉଛି ରେଲୱେ। ଏହି ଭର୍ତ୍ତି ଦକ୍ଷିଣ ପୂର୍ବ ରେଲୱେରେ ହେବାକୁ ଯାଉଛି। ଏଥିପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ତେବେ ଏହି ଭ୍ୟାକେନ୍ସି ପାଇଁ ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେର ୱେବସାଇଟ୍ ଜରିଆରେ ଅନଲାଇନ୍ ଆବେଦନ କରିବାକୁ ହେବ। ଆବେଦନ ପ୍ରକ୍ରିୟାର ପ୍ରାରମ୍ଭିକ ତାରିଖ 2 ନଭେମ୍ବର 2020 ରହିଛି ଏବଂ ଆବେଦନ କରିବାର ଶେଷ ତାରିଖ 1 ଡିସେମ୍ବର 2020 ରହିଛି। ତେଣୁ ଏଥିପାଇଁ ଯୋଗ୍ୟତା ରହିଛି ଦଶମ ପାସ୍ ସହିତ ଆଇଟିଆଇ କୋର୍ସ, ବୟସ 15ରୁ 24 ବର୍ଷ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ପରେ ଚୀନରେ ବ୍ୟାପିଲା ବ୍ରୁସେଲୋସିସ୍ ଭୂତାଣୁ, 6000ରୁ ଅଧିକ ଲୋକ ହେଲେଣି ସଂକ୍ରମିତ। ଜାଣନ୍ତୁ କେମିତି ବ୍ୟାପୁଛି ଏହି ଭୂତାଣୁ।
ସମ୍ପୂର୍ଣ୍ଣ ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା କରୋନା ଭାଇରସର ପ୍ରଭାବରୁ ଲୋକେ କିଛି ମାତ୍ରାରେ ଆଶ୍ୱସ୍ତି ପାଇଥିବା ବେଳେ ଏବେ ପୁଣି ଆଉ ଗୋଟିଏ ଭାଇରସ ଚୀନର ବ୍ୟାପିବାରେ ଲାଗିଛି। ଏହି ଭାଇରସ ପାଖାପାଖି 6000ରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିସାରିଲାଣି। ଭୂତାଣୁ ବ୍ୟାପିବା ଭୟରେ 55,000ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସାରିଲେଣି ଚୀନ ସରକାର। ବ୍ରୁସେଲୋସିସ୍ ଭାଇରସ କୁହାଯାଉଥିବା ଏହି ଭୂତାଣୁ ମାତ୍ର 2 ମାସ ଭିତରେ ଦୁଇ ଗୁଣ ବଢ଼ିଥିବା ସୂଚନା ମିଳିଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।